କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସଦର ମହକୁମା ଜଗନ୍ନାଥ ମନ୍ଦିର ପଡ଼ିଆରେ ମହାକାଳପଡ଼ା ବିକାଶ ମଞ୍ଚର ୩ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ କେଶବ ଚରଣ ପରମାଣିକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍, ବରିଷ୍ଠ ନାଗରିକଙ୍କ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ମହାକାଳପଡ଼ା ବିକାଶ ମଞ୍ଚର ସଂସ୍କୃତି ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଉପସ୍ଥିତ ଅତିଥିମାନେ ମତଭେଦ ପ୍ରକାଶ କରିଥିଲେ।
ଶୀତ ଆସିଥିବାରୁ ଆମର ନିରାଶ୍ରୟ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଆଗକୁ କିଭଳି ଭାବରେ ମହାକାଳପଡ଼ାର ବିକାଶ ହେବ, ସରକାର ପାଖରେ ଆମ ଏସବୁ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଏଇ ବିକାଶ ମଞ୍ଚ ତରଫରୁ ସର୍ବପ୍ରଥମେ ନିଆହେଲା ଆମର ଏଇ ଯେଉଁ ଅବହେଳିତ ଜନସାଧାରଣ ଅଛନ୍ତି, କିଛି ସୁବିଧା ପାଉନାହାନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେମାନେ ଠିକ୍ ଢଙ୍ଗରେ ତାଙ୍କର ପାଉନାହାନ୍ତି। ତାଙ୍କୁ ବିକାଶ ଧାରା ଉଠାଇବା କରିବା ପାଇଁ ଆମେ ପ୍ରଥମେ ତାଙ୍କୁ ତାଙ୍କର ପାରିବାରିକଠୁ ଆରମ୍ଭ କରି ତାଙ୍କର ଯେଉଁ ଅସୁବିଧା ସବୁ ଅଛି, ତାଙ୍କର ନିଜର ବ୍ୟକ୍ତିଗତ ସମସ୍ୟା ଅଛି, ତାକୁ ଆମେ କିଭଳି ଭାବରେ ଲୋକଲୋଚନ ଆଣିବୁ ବା ସରକାରଙ୍କ ପାଖରେ ଉତ୍ଥାପନ କରିବୁ ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ, ସେ ସମ୍ପର୍କରେ ଆଲୋଚନା କରାଗଲା।
ଏଥିରେ ମହାକାଳପଡ଼ା ଗ୍ରାମର ବରିଷ୍ଠ ନାଗରିକ ଆଇନଜୀବୀ ଅକ୍ଷୟନାଥ, ମହାକାଳପଡ଼ା ସମିତି ସଭ୍ୟ ଶାରଦା ପ୍ରସାଦ ଚୌଧୁରୀ, ସରପଞ୍ଚ ଅନୁପମା ଖଟାଇ, ବିକାଶ ମଞ୍ଚର ଆବାହକ କାଶୀନାଥ ରାଉତ, ଶିକ୍ଷକ ହେମନ୍ତ କୁମାର ଜେନା, ବିଜୟ କୁମାର ସାମଲ, ଭାଗୀରଥୀ ମଲ୍ଲ, ନାରାୟଣ ପଣ୍ଡା, ସନ୍ତୋଷ ରାଉତ ଉପସ୍ଥିତ ରହି ବୁଢ଼ାବୁଢ଼ୀମାନଙ୍କୁ କମଳ ବଣ୍ଟନ କରିଥିଲେ।
ଆମ ମହାପଡ଼ା ବିକାଶ ମଞ୍ଚ ତରଫରୁ ଆମ ବୟସ୍କ ଲୋକଙ୍କୁ ଡକେଇକିରି ଆମ ଖାଦ୍ୟ ସହ କମଳ ଖଣ୍ଡେ ଖଣ୍ଡେ ଦେଲେ।
କହିଲେ?
କମଳ ଦେଇଛନ୍ତି।
ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ଆପଣଙ୍କୁ କମଳ ଦେଲେ।
ହୁଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।